କେବେ ପୂରଣ ହେବ ଓଡ଼ିଶାର ଆଳୁ ସ୍ୱପ୍ନ? ଅଧାରେ ଅଟକିଛି ଆଳୁ ମିଶନ। ଆଳୁ ଚାଷ ପାଇଁ ଅମଙ୍ଗ ଚାଷୀ। ପଡ଼ି ରହୁଛି ଶହ ଶହ ବସ୍ତା ଆଳୁ ବିହନ। କୋରାପୁଟ ଜିଲ୍ଲା ହରଡ଼ାପୁଟ ସରକାରୀ ଫାର୍ମ ଭିତରର ଏ ଦୃଶ୍ୟ। ପାଚେରୀ ଭିତରେ ରଖାଯାଇଛି ଶହ ଶହ ବସ୍ତା ଆଳୁ ବିହନ। ଚାଷୀଙ୍କୁ ଆଳୁ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇବାକୁ ଯାଇ ଏହି ଉନ୍ନତ ବିହନ ବଣ୍ଟନ ପାଇଁ ମଗାଇଛନ୍ତି ସରକାର। ଏଠି ଦିନ ଗଡ଼ୁଛି, ବିହନ ଲଗାଇବା ସମୟ ଗଡ଼ୁଛି, ହେଲେ ଆଶାନୁରୂପ ସଂଖ୍ୟାରେ ଚାଷୀ ଆସୁନାହାନ୍ତି। କାରଣ ଆଳୁ ଚାଷ ପାଇଁ ମନ ବଳାଉନାହାନ୍ତି ଚାଷୀ। ସେଥିପାଇଁ ନାମ ପଞ୍ଜୀକରଣ କରାଇଥିଲେ ବି ଆଳୁ ନେବା ପାଇଁ ଆସୁନାହାନ୍ତି।
ଆଳୁ ବୋଲେ କାହିଁ ସାର୍, ଆମେ ତ ପ୍ରାୟ ଧାନ କରୁଛୁ ସବୁବେଳେ। ଆଳୁ ହେବ କି ନାହିଁ ଟିକେ ଡର ଲାଗୁଛି। ଆଉ ଟିକେ ମାଣ୍ଡିଆ ଟିକେ କରୁଛୁ, ଆଉ କରିଲେ ବିରି କୋଳଥ ଟିକେ ଟିକେ ବାଡ଼ିରେ।
ବିଗତ କିଛି ବର୍ଷ ଭିତରେ ରାଜ୍ୟରେ ଆଳୁ ଉତ୍ପାଦନ ବୃଦ୍ଧି ପାଇଥିଲେ ବି ସ୍ୱାବଲମ୍ବୀ ବନିବାକୁ ଆହୁରି ଅନେକ ବାଟ ବାକି। ଏବେ ବି ଆଳୁ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା। ସୂଚନା ଅନୁସାରେ ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ 1200 ହେକ୍ଟର ଏବଂ ଜୟପୁର ବ୍ଲକରେ 115 ଏକର ଆଳୁ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଆସିଛି 690 କ୍ୱିଣ୍ଟାଲ ଆଳୁ ବିହନ। ଚାଷୀ ସରକାରଙ୍କଠାରୁ କେଜି ପ୍ରତି 20 ଟଙ୍କା ହିସାବରେ ଆଳୁ ବିହନ କିଣିବେ। ପରେ ସବସିଡି ଆକାରରେ ଗୋସୁଗମ ପୋର୍ଟାଲରେ ପଞ୍ଜୀକରଣ କରି କେଜି ପିଛା 10 ଟଙ୍କା ହିସାବରେ ଫେରି ପାଇବେ। ହେଲେ ଅମଳ ଭଲ ହେବ କି ନାହିଁ, ସେଇ ଭୟରେ ଚାଷୀ ବିଲକୁଲ ବିହନ ନେଉନାହାନ୍ତି।
ଗଲା ବର୍ଷ ଆମର ଲସ୍ ହେଇଗଲା ପୁରା ଟୋଟାଲ। ଅଢ଼େଇ ଗୋଟେ ହେକ୍ଟର ଲଗେଇଥିଲି, ଗୋଟେ ହେକ୍ଟର ବିହନ, ସରକାରୀ ବିହନ ଲଗେଇଥିଲି। ବିହନ ସେଇଟା 30,000 ଟଙ୍କା, 30,000 ଟଙ୍କାରେ କିଣିଥିଲୁ। ଆଉ ସେଇ ହିସାବରେ ଆମର ଠିକ୍ ନିୟମରେ ଲଗେଇଥିଲୁ। ଆଳୁ ଆଦାୟ କଲା ବେଳକୁ ଆଳୁ ମ୍ୟାଚୁରିଟି ପାଇଲା ନାହିଁ। ସେ ଗଛ ଇଏ ହେଇଗଲା, ମ୍ୟାଚୁରିଟି ହେଲା ନାହିଁ, ଆଳୁ ନଷ୍ଟ ହେଇଗଲା। ସଏଲ୍ ଟେଷ୍ଟ କରିଲା ପରେ ଏକା କୌଣସି ହେବ କି ନ ହେବ ସେଇଟା ଜାଣିବାର ଅଛି।
କୋରାପୁଟ ଜିଲ୍ଲାର କିଛି ଚାଷୀ ଧାନ ଅମଳରେ ବ୍ୟସ୍ତ ଅଛନ୍ତି ଏବଂ ଆଉ କିଛି ଚାଷୀ ଅନ୍ୟ ଲାଭଜନକ ଫସଲ ପ୍ରତି ଅଧିକ ଆଗ୍ରହୀ ହେଉଛନ୍ତି ବୋଲି କହିଛନ୍ତି ଅଧିକାରୀ। ହେଲେ 2-3 ଦିନ ଭିତରେ ସବୁ ଆଳୁ ବିହନ ବଣ୍ଟନ ଶେଷ ହେବ ବୋଲି ଆଶା ରଖିଛନ୍ତି।
ଯେଉଁମାନେ ଆମର ପୁରୁଣା ଆଳୁ ଚାଷୀ ଅଛନ୍ତି, ସେମାନେ ତ ଅଲରେଡ଼ି ନେଇ ବିଲରେ ଲଗେଇ ସାରିଲେଣି। ଆମକୁ ଏବେ ଯେଉଁ ନୂଆ ଚାଷୀ ଅଛନ୍ତି, ଆମେ ଚାହୁଁଛୁ ଅଣଧାନରେ ଯେଉଁଟା ତ ପାଣି ଆମର କେନାଲ ଦ୍ୱାରା ଜମି ଯାଉଛି ଯେଉଁ ଜାଗାରେ, ସେଇଟା ହେବନି। ଆମକୁ ପ୍ରଥମେ ଆଳୁ ଚାଷ ଆମର କ୍ଲାଇମେଟ୍ ଠିକ୍ ଥିଲେ ମଧ୍ୟ ପ୍ରକୃତରେ ଆମକୁ ମାଟି ବି ଦେଖିବାକୁ ପଡ଼ିବ। ଯେଉଁ ବାଲିଆ ଦରସା ଜମି ଅଛି, ସେଇଭଳିଆ ମାଟି ଯେଉଁ ଜମିରେ ଅଛି, ଆମକୁ ସେଇଠି ହିଁ ଚାଷ କରିପାରିବା। ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଅଲରେଡ଼ି ଜମି ପ୍ରିପେୟାର କରିଦେଲେଣି, 2ରୁ 3 ଦିନ ମଧ୍ୟରେ ସେମାନେ ମଧ୍ୟ ଏ ବିହନ ଆସି ନେଇଯିବେ।
ଭାତ ହାଣ୍ଡିରୁ ଗୋଟିଏ ଭଳି କୋରାପୁଟର ସ୍ଥିତିକୁ ଦେଖିଲେ ଲାଗୁଛି, ରାଜ୍ୟର ଆଳୁ ମିଶନ ସଫଳ ହେବ ତ, ନା ପୂର୍ବ ଭଳି ଏ ବର୍ଷ ବି ଆଳୁ ଆବଶ୍ୟକତା ମେଣ୍ଟାଇବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ? ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।